ରୁଦ୍ରୀ, କ'ଣ ହେଲା ରୁଦ୍ରୀ? ତମେ ଏତେ ଟେନସନରେ ଅଛ?
ମୁଁ କ'ଣ ଯେ କରିବି, ମୁଁ କିଛି ବି ବୁଝିପାରୁନି। ଗୋଟେ ପରେ ଗୋଟେ ସଙ୍କଟ ମୋ ସାମ୍ନାରେ ଆସି ପହଞ୍ଚି ଯାଉଛି। ପ୍ରଥମେ ସହରୀ ବାବୁ ଓ ମୋ ଭିତରେ ଆସୁଥିବା ବାଧାବିଘ୍ନ। ମା ମଙ୍ଗଳାଙ୍କ ଆଶୀର୍ବାଦ ଓ ମୋ ଶିବ ସମ୍ମୁଖ ପାଇଁ ସିନା ମୁଁ ମୋ ସହରୀ ବାବୁଙ୍କୁ ଫେରି ପାଇଲି, କିନ୍ତୁ ଥରେ ମଞ୍ଜରୀ କଥା ଭାବିକି ଦେଖ, ସେ ଏତେ ସହଜରେ କେବେ ବି ହାର ମାନିବନି। ସେ ପୁଣି ଥରେ ସହରୀ ବାବୁଙ୍କୁ ପାଇବା ପାଇଁ କିଛି ନା କିଛି ଯୋଜନା ନିଶ୍ଚୟ ବନାଉଥିବ।
ହଁ ରୁଦ୍ରୀ, ତମେ ଠିକ୍ କହୁଛ। ସେ ଏବେ ସବୁଠାରୁ ଶକ୍ତିଶାଳୀ ନାଗୁଣୀ, ହେଲେ ତାର ଶକ୍ତି ହେଉଛି ନକାରାତ୍ମକ, ଆଉ ନକାରାତ୍ମକ ଶକ୍ତି ବେଶୀ ସମୟ ଆଦୌ ରୁହେନି। ଯେଉଁଠି ଅନ୍ଧାର ଅଛି ସେଠି ଆଲୋକ ନିଶ୍ଚୟ ପହଞ୍ଚିବ। ଏଇଟା ହିଁ ତ ନିୟତିର ନିୟମ। ରାତି ପରେ ଦିନ, ଦୁଃଖ ପରେ ସୁଖ ହିଁ ଆସିବ। ବାସ୍, ଆମକୁ ଖାଲି ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ, ସାହସର ସହ ସାମ୍ନା କରିବାକୁ ପଡ଼ିବ।
ହେଲେ କେମିତି ମଙ୍ଗଳା? ମୋତେ ତ କିଛି ବି ବାଟ ଦେଖାଯାଉନି। ମୁଁ ଆଉ ଥରେ ମୋ ସହରୀ ବାବୁଙ୍କୁ ମଞ୍ଜରୀ ପାଇଁ ହରେଇବାକୁ ଚାହୁଁନି।
ରୁଦ୍ରୀ, ଏବେ ଆମକୁ ରାସ୍ତା ଦେଖେଇବେ ଏଇ ଜଗତର ନାଥ ଜଗନ୍ନାଥ।
ପୁରୀକୁ ଏଥର ନ ଯାଏ ପଛକେ, ବଡ଼ ଦାଣ୍ଡ ପରେ ଗଡ଼ୁ ତୋ ରଥ।
ତମେ ଠିକ କହୁଛ ମଙ୍ଗଳା। ଏବେ ଆମକୁ ଏ ବିପଦରୁ ଉଦ୍ଧାର କରିବେ ପ୍ରଭୁ ଜଗନ୍ନାଥ। ସେ ତ ତାଙ୍କ ଭକ୍ତଙ୍କର ଦୁଃଖ ଦୂର କରିବା ପାଇଁ, ତାଙ୍କ ଭକ୍ତଙ୍କର କଷ୍ଟ ହାରିବା ପାଇଁ ନିଜେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି। ସବୁ ପାପ ଶକ୍ତିକୁ ଦୂର କରି ସମସ୍ତଙ୍କ ମନରେ ପବିତ୍ରତା ଭରି ଦିଅନ୍ତି।
ଏଇ ପବିତ୍ର ଘୋଷଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଦେଖିବ, ଆମର ସବୁ ସଙ୍କଟ ଦୂର ହେଇଯିବ।
ମୋ ଜଗନ୍ନାଥ ମୋ ଘରେ, ମୋ ଜଗନ୍ନାଥ।